ଆଜ୍ଞା, ଦୁଇ ମାଙ୍କ ମଧ୍ୟରେ ଯେତେବେଳେ କଳହଟା ଚାଲିଛି, ଦୁଇ ଦେବତା ଆଉ କାହାକୁ ନ୍ୟାୟ କିଏ ଦବ? ତେଣୁ କେହି କାହାକୁ ନ୍ୟାୟ ଦଉନାହାନ୍ତି। ମା ପାର୍ବତୀ ଚିନ୍ତା କଲେ, ନ୍ୟାୟଟା ଆଉ ଏଠି ମିଳିପାରିବନି। ନ୍ୟାୟଟା ପାଇବା ପାଇଁ ଆମମାନଙ୍କୁ ବର୍ତ୍ତମାନ ଏ ହାଇକୋର୍ଟ ଛାଡି ସୁପ୍ରିମକୋର୍ଟକୁ ଯିବା ପାଇଁ ପଡିବ। ପାର୍ବତୀ କହିଲେ, ସାବିତ୍ରୀ, ଯଦି ନିଜକୁ ସତୀ ବୋଲି ଇଚ୍ଛା କରୁଛ, ତାହେଲେ ଆଉ ବିଚାରଟା ଏଠି ହେଇପାରିବନି। ଚାଲ, ଆମେ ନ୍ୟାୟଟା ପାଇବା ପାଇଁ ବୈକୁଣ୍ଠକୁ ଯିବା। ଭଗବାନ ଆପଣମାନଙ୍କର ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ପାଖକୁ ନ୍ୟାୟ ପାଇବା ପାଇଁ ଚାରି ମୂର୍ତ୍ତି ବାହାରି ପଡ଼ିଲେ। ବୈକୁଣ୍ଠପୁରକୁ ଯେତେବେଳେ ଚାରି ମୂର୍ତ୍ତି, ବ୍ରହ୍ମା, ସାବିତ୍ରୀ, ଭଗବାନ ଶଙ୍କର ଏବଂ ମା ପାର୍ବତୀ ଚାରି ମୂର୍ତ୍ତି ଆଜ୍ଞା ବୈକୁଣ୍ଠପୁରରୁ ବାହାରି ପଡ଼ିଲେ। ଅଜୁ ବାବୁ, କେମିତି ଗଲେ? ବୃଷଭ ବାହନେ ଏ ଶିବ ପାର୍ବତୀ ଗଲେ ଗମନ। ବୈକୁଣ୍ଠପୁରେ ମିଳିଲେ ଦୂରରୁ ଦେଖି କମଳା ନାରାୟଣ ବିଚାରେ ମନ। ବ୍ରହ୍ମା, ସାବିତ୍ରୀ, ଭଗବାନ ଶଙ୍କର, ମା ପାର୍ବତୀ ବୈକୁଣ୍ଠପୁରେ ପହଞ୍ଚିଗଲେ। ଯେତେବେଳେ ବୈକୁଣ୍ଠପୁରରେ ଇଏ ଚାରି ଜଣଙ୍କର ଉପସ୍ଥିତିକୁ ଆଜ୍ଞା ବୈକୁଣ୍ଠାଧିପତି ନାରାୟଣ ଏବଂ ମା ଲକ୍ଷ୍ମୀ ଯେତେବେଳେ ଏ ଚାରି ଜଣଙ୍କୁ ଦେଖନ୍ତେ, ମନ ଭିତରେ ବିଚାର କଲେ, ହଠାତ୍ ଏମାନଙ୍କର ଏ ବୈକୁଣ୍ଠକୁ ଶୁଭ ଆଗମନ କାରଣ? ତେଣୁ ଏ ଚାରି ଜଣଙ୍କୁ ପାଛୋଟି ନେଇ ଯଥାବିଧିରେ ଆସନ ପାଦାସନ ଦେଇ ଯେତେବେଳେ ବୈକୁଣ୍ଠାଧିପତି ନାରାୟଣ ଏବଂ ଆପଣମାନଙ୍କର ମା ଲକ୍ଷ୍ମୀ ପଚାରିଲେ, ଆଜ୍ଞା ମାନେ, ହଠାତ୍ ଆପଣଙ୍କର ଏ ବୈକୁଣ୍ଠକୁ ଶୁଭ ଆଗମନ ଉଦ୍ଦେଶ୍ୟ କଣ? ଏତିକି ବେଳେ ମା ପାର୍ବତୀ କହିଲେ, ଆଜ୍ଞା, କୈଳାସ କନ୍ଦରରୁ ମୁଁ ନ୍ୟାୟଟିଏ ପାଇବା ପାଇଁ ଯଶୋବନ୍ତପୁର ବୁଲି ବୁଲି ମୁଁ ଆସି ବର୍ତ୍ତମାନ ବୈକୁଣ୍ଠରେ ପହଞ୍ଚିଲାଣି। ଲକ୍ଷ୍ମୀ ପଚାରିଲେ, କାରଣ କଣ? ନା, କାରଣଟା ହେଉଛି ଇଏ ତିନି ଭୁବନ ସାରା ସଂସାର ମତେ କହୁଛି ସତୀ, କିନ୍ତୁ ମୋ ସ୍ୱାମୀ ଏ କଥାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହଉନାହାନ୍ତି। ତେଣୁ ଏହି ନ୍ୟାୟଟା ପାଇବା ପାଇଁ ଯେତେବେଳେ ମୁଁ ଯଶୋବନ୍ତପୁରରେ ପହଞ୍ଚିଲି, ସେଠି ଆଜ୍ଞା ମୋର ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ସାବିତ୍ରୀ ବାହାରି ପଡ଼ିଲେ। ତେଣୁ ଆଜ୍ଞା, ଆପଣ ନ୍ୟାୟ ଦିଅନ୍ତୁ, ଇଏ ସାବିତ୍ରୀ ଏ ଜଗତରେ ସତୀ ନା ଇଏ ଜଗତରେ ମୁଁ ପାର୍ବତୀ ସତୀ? ଏତିକି ଯେତେବେଳେ ଆଜ୍ଞା ନାରାୟଣଙ୍କ ଏବଂ ଲକ୍ଷ୍ମୀଙ୍କ ନିକଟରେ ମା ପାର୍ବତୀ ଆଜ୍ଞା ପ୍ରଶ୍ନଟି ବାହି ଦେଇଛି, ଲକ୍ଷ୍ମୀ ମାତା ଟିକେ ହସିଦେଲେ, କି ହସ କି ହସି ଦେଉଛି ମଦନ। ପାର୍ବତୀଙ୍କର ମୁଖମଣ୍ଡଳକୁ ଚାହିଁ ମା ଲକ୍ଷ୍ମୀ ଟିକେ ସ୍ଫୀତ ହାସ୍ୟରେ ହସିଦେଲେ। କହିଲେ, ପାର୍ବତୀ, ଇଏ ଜଗତରେ କଣ ତମେ ସତୀ ଯେ ଏ କଥା ବୁଝିବାକୁ ଏଠିକି ଆସିଛ? ପାର୍ବତୀ ପଚାରିଲେ, ତାହେଲେ ସତୀ କଣ?
ଲକ୍ଷ୍ମୀ କହିଲେ, ନା, ଏ ଜଗତରେ ସାବିତ୍ରୀ ବି ସତୀ ନୁହଁ। ପାର୍ବତୀ ପଚାରିଲେ, ତାହେଲେ ଆମ ଦି ଜଣଙ୍କ ମଧ୍ୟରୁ ସତୀ ଆମେ ଦି ଜଣ କେହି ନୁହଁ? ଲକ୍ଷ୍ମୀ କହିଲେ, ନା, କେହି ନୁହଁ। ପାର୍ବତୀ ପଚାରିଲେ, ତାହେଲେ ସତୀ କିଏ ସେ? ଲକ୍ଷ୍ମୀ କହିଲେ କି ଏଇଠି ଶୁଣୁଛ, ଇଏ ଜଗତରେ ଏକମାତ୍ର ସର୍ବଶ୍ରେଷ୍ଠ ସତୀ ହେଉଛି ମୁଁ। ପାର୍ବତୀ ପଚାରିଲେ କି କାରଣ? ଯେ ନ୍ୟାୟ ପାଇବା ପାଇଁ ଆମେ ଆପଣଙ୍କ ନିକଟକୁ ଆସିଛୁ, ବିଚାର ଆସନରେ ଆପଣଙ୍କୁ ଆମେ ବସେଇଛୁ। ଯଦି ଆପଣ ନିଜେ ବିଚାରଟାକୁ ନିଜ ଆଡ଼କୁ ନେବେ, ତାହେଲେ ଆମେ ଏତେ ବାଟ ପଥ ପରିଶ୍ରମ କରି ଆସିବାଟା ଆମର ବିଫଳ ହେଇଗଲା। ତାହେଲେ ହେ ଲକ୍ଷ୍ମୀ, ତାହେଲେ ଏବେ କୁହେ, ଏ ଜଗତରେ ଆପଣ କେମିତି ସତୀ? ଏ ମୋର ଜ୍ଞାନୀ ମଣ୍ଡଳୀ, ତିନି ମାଙ୍କ ମଧ୍ୟରେ କଳହ ଆରମ୍ଭ ହେଇଗଲା। ନୀରବ ହୋଇ ବସିଛନ୍ତି ଆପଣମାନଙ୍କର ଭଗବାନ ଶଙ୍କର, ବସିଛନ୍ତି ଆପଣମାନଙ୍କର ପିତାମହ ବ୍ରହ୍ମା, ବସିଛନ୍ତି ବୈକୁଣ୍ଠାଧିପତି ନାରାୟଣ। ତିନି ମାଙ୍କ ମଧ୍ୟରେ କଳହଟା ଚାଲିଛି। ନ୍ୟାୟଟା ଆଗେ କିଏ କାହାକୁ ଦବ? ଏବଂ ଭୂତ ଲୀଳାମୟ ସତ୍ୟ ସନାତନ ବ୍ରହ୍ମା ବିଷ୍ଣୁ ଶଙ୍କର, ଦେବ ଦେବ ଭଗବାନ ଶଙ୍କର, ପିତାମହ ବ୍ରହ୍ମା, ବୈକୁଣ୍ଠାଧିପତି ନାରାୟଣ, ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ପାର୍ବତୀ ପଦ୍ୟ ସାହିତ୍ୟ ସମ୍ପନ୍ନ ହରିଦରବାର ଉପସ୍ଥିତ ହୋଇ ରୁଣ୍ଡୀଭୂତ ଥିବା ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଗୁନାଗୁନି ପିଲାମାନଙ୍କର ଏବଂ କର୍ମକର୍ତ୍ତା ମହୋଦୟଙ୍କର, ସମବୟସ୍କ ଯୁବକ ବନ୍ଧୁମାନଙ୍କର ଏ କ୍ଷୁଦ୍ର କଳାକାର ଜୀବନକୁ ଉତ୍ସାହ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏ ଭାଇ ଆମର ପୁଷ୍ପମାଲ୍ୟ ସହିତ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସମସ୍ତଙ୍କର ଚଲାପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଦର୍ଶ ଅନୁଷ୍ଠାନକୁ ଦୀର୍ଘ କାମନା କରିବା ସହିତ ଆଦର୍ଶ ସାହିତ୍ୟ ସମ୍ପନ୍ନ ପଲ୍ଲୀ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।